ଆଳିର ସଂଗ୍ରାମୀ ଲଢୁଆ ନେତା ଦେବେନ୍ଦ୍ରନାଥ ଶର୍ମା, ଉତ୍କଳ ତାରକା ସମ ବହୁମୁଖୀ ପ୍ରତିଭାର ଅଧିକାରୀ, ଦେହାନ୍ତ ଖବର ନିମିଷକେ ବ୍ୟାପିଯିବା ପରେ ସ୍ତବ୍ଧ ହୋଇଯାଇଥିଲା ଆଳିର ମାଟି, ପାଣି, ପବନ। 2014ରୁ 2019 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ବସିବାର ସ୍ୱୀକୃତି ଦେଇଥିଲେ ଆଳି କନିକାବାସୀ। ଛୋଟଠୁ ବଡ଼ ତାଙ୍କ ପାଖରେ ବସି ଦୁଇପଦ କଥା କହିବାର ଅଧିକାରରୁ ବଞ୍ଚିତ କରିନଥିଲେ। ଏଭଳି ଏକ ଜନନାୟକଙ୍କ ଅକାଳ ବିୟୋଗ ସହ୍ୟ କରିପାରୁନାହାନ୍ତି ଆଳିବାସୀ। ରାଜାପୁଅ ରାଜା ପରି ସେ ଥିଲେ ପ୍ରାକ୍ତନ ବିଧାୟକ ଦିବାକର ଶର୍ମାଙ୍କ ସୁଯୋଗ୍ୟ ସନ୍ତାନ। ମା ମାଟିକୁ ଭଲ ପାଉଥିବା ଅସମୟର ପ୍ରକୃତ ବନ୍ଧୁ ଭାବରେ ଆଳିର ବିକାଶରେ ଭାଗିଦାରୀ ଜନନାୟକ ପଲ୍ଲୀଠୁ ଦିଲ୍ଲୀ ଯାଏ ଢାବା ନାମରେ ପରିଚିତ ଥିଲେ। ସେ ଜନମାନସରେ ସେ ଥିଲେ ବିରଳ ବ୍ୟକ୍ତିତ୍ୱ ଆଉ ସମାଜରେ ଛାଡ଼ି ଦେଇଗଲେ ଚିର ଅଭୁଲା ସ୍ମୃତି। ତାଙ୍କର ଶବାଧାର ଆଳିମାଟିରେ ପହଞ୍ଚିବା ପରେ ଲୋତକରେ ଭିଜିଥିଲା ଆଳିର ପବିତ୍ର ମାଟି। ହଜାରେ ହଜାରେ ଅପେକ୍ଷାରତ ଜନତା ରାସ୍ତା ପାର୍ଶ୍ୱରେ ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ପ୍ରକୃତିର ଝିପିଝିପି ବର୍ଷା ଓ ପବନ ସତେ ଯେମିତି ଶେଷ ଶ୍ରଦ୍ଧାଞ୍ଜଳି ଦେଉଥିଲା ସ୍ୱର୍ଗତ ଶର୍ମାଙ୍କୁ। ଦଳମତ ନିର୍ବିଶେଷରେ ସମସ୍ତେ କରିଥିଲେ ଶେଷ ଦର୍ଶନ ଆଉ ଦେଇଥିଲେ ଅନ୍ତିମ ବିଦାୟ। ଆଳିରେ ପହଞ୍ଚିଲା ପରେ ଦିବଂଗତ ବରିଷ୍ଠ କଂଗ୍ରେସ ନେତା ତଥା ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମାଙ୍କ ପାର୍ଥିବ ଶରୀରକୁ ପ୍ରଥମେ ଆଳି ପତ୍ରପୁର ପାଖରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ନେତାଙ୍କଠୁ କର୍ମୀ, ସାଧାରଣ ଜନତା, ସେ ଗଢ଼ିଥିବା ଫୁଟବଲ ଏନ୍ତୁଡ଼ିଶାଳର ଛୋଟବଡ଼ ଖେଳାଳି ସମସ୍ତେ ଯେମିତି ଅପେକ୍ଷା କରି ରହିଥିଲେ ଶ୍ରୀଯୁକ୍ତ ଶର୍ମାଙ୍କ ଶେଷ ଦର୍ଶନ ନିମନ୍ତେ। ପ୍ରତିକୂଳ ପାଗକୁ ଖାତିରି ନକରି ଶ୍ରୀଯୁକ୍ତ ଶର୍ମାଙ୍କ ପାର୍ଥିବ ଶରୀରକୁ ସସମ୍ମାନେ ପୁଷ୍ପମାଲ୍ୟ ଦେଇଥିଲେ ହଜାର ହଜାର ଜନତା। ପରେ ପରେ ଆଳିର ବିଧାୟକ ପ୍ରତାପ କେଶରୀ ଦେ, ପୂର୍ବତନ ବିଧାୟକ ଦୋଳ ଗୋବିନ୍ଦ ନାୟକ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ସେଠୀ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବିଜେଡି 2 ନମ୍ବର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ 4 ନମ୍ବର ଜୟରାମ ସାହୁ, ବରିଷ୍ଠ ନେତା ଧନରଞ୍ଜନ ବୋଷ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ତାଙ୍କ ସହିତ ଦଳଗତ ନିର୍ବିଶେଷରେ ତାଙ୍କୁ ଭଲ ପାଉଥିବା ହଜାର ହଜାର ସାଧାରଣ ଜନତା, ନେତା, ସରପଞ୍ଚଙ୍କ ସମେତ ବରିଷ୍ଠ ନେତୃବୃନ୍ଦ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀଯୁକ୍ତ ଶର୍ମାଙ୍କ ପାର୍ଥିବ ଶରୀରକୁ ଆଳି କନିକାର ବଜାର ବିଭିନ୍ନ ଛକମାନଙ୍କରେ ହଜାର ହଜାର ଜନତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନେତାଙ୍କ ବିୟୋଗରେ ସାଧାରଣ ଜନତାଠୁ କର୍ମୀ ଆଖିରେ ଛଳଛଳ ଲୁହ ଭରିଯାଇଥିଲା। ପରେ ପରେ ପୈତୃକ ଗାଁକୁ ନିଆଯିବା ପରେ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କିଛି କ୍ଷଣ ମଧ୍ୟରେ ପଞ୍ଚଭୂତରେ ଲୀନ ହୋଇଥିଲେ ତାଙ୍କ ପାର୍ଥିବ ଶରୀର। ଆଳି ଅଞ୍ଚଳର ଦିଗ୍ବଳୟରେ ଏକ ଉଜ୍ଜ୍ୱଳ ଆଲୋକର ଉଦ୍ଭାସ ହେଉଥିଲେ ସ୍ୱର୍ଗ ଦେବେନ୍ଦ୍ରନାଥ ଶର୍ମା। ସଦ୍ଗତି କାମନା କରୁଥିଲେ ହଜାର ହଜାର ଉପସ୍ଥିତ। ଦେବଭାଇଙ୍କୁ ହୃଦୟରେ ଭଲ ପାଉଥିବା ନେତା, ଜନତା, ଶତାଧିକ କର୍ମୀ ଓ ଶୋକ ସନ୍ତପ୍ତ ପରିବାରବର୍ଗ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।